ବାବା ମୋ ମମି କି ହଟପଟରେ ବାଡ଼େଇଛି ଆଉ ସବୁ ପଇସା ନେଇକି ଯାଇଛି କହିରି ଗାଡ଼ି କରି ରଖିଦେଇଛି।
ମୋବାଇଲ ସୁଇଚ ଅଫ୍ କର।
ମୋବାଇଲ ସୁଇଚ ଅଫ୍ କରିକି ଆମେ ସବୁ ଫୋନ କଲୁଣୁ ଆଉ ଫୋନ ହେଲେ ଉଠଉନାହାନ୍ତି। ଆଉ ମୋବାଇଲ ସୁଇଚ ଅଫ୍ କରିକି ସମସ୍ତଙ୍କର ମୋବାଇଲ ସୁଇଚ ଅଫ୍ କରିଦେଇଛନ୍ତି। ଆଉ ଆମେ ଫୋନ କଲେ ହେଲେ ଉଠଉନାହାନ୍ତି। କେତେ ଜଣ ଫୋନ କଲୁଣୁ ତିନିଟା ଗାଡ଼ିରେ।
ଆମେ ରାତି 12ଟା ଯାଏ ତାଙ୍କୁ ଖୋଜୁଛୁ, କାଳେ କୋଉଠି ଯାଇକି କଣ ଟିକେ ଭୁଲ ଡିସିସନ ନେଇଛନ୍ତି ବୋଲି। ଏଇଠି ଆମର ସାହି ପଡ଼ିଶା ଓଡିଆ ଲୋକ ସମସ୍ତେ ମିଶିକି ଆମେ ମୋ ପିଲା ସହିତ ଆମେ 12ଟା ରାତି ଯାଇ ଖୋଜୁଛୁ। ମୁଁ ବହୁତ ଡରିକି ଥିଲି। କାଲି ମୁଁ ଥାନାରେ ରିପୋର୍ଟ ଦେଇଛି, କିନ୍ତୁ ମୁଁ ଜାଣିବାକୁ ପାଇଲି ସେ ତାଙ୍କ ଗାଁକୁ ପଳେଇଛନ୍ତି ପଇସା ଧରି। ସବୁ ତାଙ୍କେ ମା ପୁଅ ଚାଲ କରିକି ସବୁ ନାଟ। ମୋ ଶାଶୁ, ମୋ ନଣନ୍ଦ ସଞ୍ଜୁ, ଅଶୋକ, ସଞ୍ଜୀବ ସ୍ୱାଇଁ, ମଞ୍ଜୁ ସ୍ୱାଇଁ, ଏମାନେ ସମସ୍ତେ ମିଶିକି ମୋ ଲାଇଫକୁ ବର୍ବାଦ କରି ମତେ ବାଧ୍ୟ କରୁଛନ୍ତି ମା ମରିବା ପାଇଁ। କିନ୍ତୁ ମୁଁ ମରିବାକୁ ଚାହୁଁନି, ମତେ ନ୍ୟାୟ ଦରକାର। ଲୋକମାନେ, ମୁଁ ଯିବି ମିଡିଆ ଆଗରେ ଯଦି ବସିବି, ଲୋକ କହିବେ ତପସ୍ୱିନୀଠୁ ସବୁ ଶିଖିଗଲା କି। ମୁଁ ବହୁତ ଭିତରେ ଭିତରେ 7 ବର୍ଷ ହେଇଗଲା, ମୋ ବାବା ମଲାଠୁ ମତେ ବହୁତ ଟର୍ଚର କଲେଣି, ମେଣ୍ଟାଲିଟି ଟର୍ଚର, ସବୁ ପ୍ରେସର। ମୋ ସୁନା ରୂପା ଟଙ୍କା ସବୁ ରଖିଦେଇଛନ୍ତି। ମତେ ମୋ ପିଲାକୁ ବହୁତ ଅତ୍ୟାଚାର କରୁଛନ୍ତି। କଥା କଥାରେ ମୋ ପିଲାକୁ ବି ବାଡେଇଛନ୍ତି। ମୋ ପିଲାର ଗାଲ ଫାଲ ଫୁଲେଇକି ରଖିଛନ୍ତି। ସେଦିନ ପଳେଇଛନ୍ତି ଲୁଚି। ପ୍ଲିଜ ମତେ ହେଲ୍ପ କରନ୍ତୁ ଭାଇ ଭଉଣୀ ମାନେ। ମତେ ହଉଛି, ମତେ ଓଡିଆ ଭାଷୀ ମାନେ, ମତେ ଯାହାର ମୋ ଭଉଣୀ ବୋଲେ ପ୍ଲିଜ ଭାବିକି ମତେ ହେଲ୍ପ କରନ୍ତୁ। ମୋ ପାଖରେ କିଛି ଉପାୟ ନାହିଁ। ଏବେ ଏଠି ସବୁ ଘର ଭଡା ବାକି ଅଛି, ଘରର ଡିପୋଜିଟ ଦେଇନାହାନ୍ତି, 5000 ବାକି ଅଛି, ଯୋଉଟା ଦି ତିନିଟା ଲୋକର ପଇସା ନେଇକି ଭାଗିକି ପଳେଇଛନ୍ତି। ମୋର ଗ୍ରୁପ, ମୁଁ ଗ୍ରୁପ ଆଣିଥିଲି ଗାଁରୁ, ମୋ ପିଲାକୁ ପଢେଇକି ଆରାମରେ ଥିଲି। ମତେ ମିଛ ଆଶ୍ୱାସନା ଦେଖେଇଲେ, ଗାଁ ଗଲେ ମୁଁ ଗ୍ରୁପ ସୁଝେଇ ଦେବି। ମୁଁ ଆସିଲା ପରେ ମୋର ଗ୍ରୁପ ପଇସା ବି ଦେଲେନି, ଭାଗିକି ପଳେଇଛନ୍ତି। ମୁଁ ଏବେ କଣ କରିବି, ମୁଁ କିଛି ବି ଜାଣି। ପ୍ଲିଜ ମତେ ହେଲ୍ପ କରନ୍ତୁ ଭାଇ ଭଉଣୀ ମାନେ।
ଆମକୁ ହେଲ୍ପ କରନ୍ତୁ।
ହାତ ଯୋଡ଼ିକି ମତେ ଆମକୁ ହେଲ୍ପ କରିଦିଅନ୍ତୁ। ଆମ ନ୍ୟାୟ ଦରକାର ପ୍ଲିଜ। ଆମର ଟଙ୍କା ନାହିଁ କି ଲଢିବା ପାଇଁ ସାହସ ନାହିଁ କି ମୋର କେହି ସପୋର୍ଟିଂ ବି ନାହିଁ, ମୋ ବାବା ବି ନାହିଁ। ଆମକୁ ଏତେ ନିର୍ଯାତନା ଦଉଛନ୍ତି, ଶେଷରେ ମୁଁ ମରିବା ପାଇଁ ହିଁ ବାଧ୍ୟ ହେବି ମୋ ପିଲାକୁ ନେଇକି, କିନ୍ତୁ ମୁଁ ମରିବା ପାଇଁ ଚାହୁଁନି। ପ୍ଲିଜ ମୁଁ ହେଲ୍ପ କରନ୍ତୁ।